ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପେରା ଆୱାର ଅନ୍ତିମ ରଜନୀ ଆମେ ଆଜି ଆଲୋଚନା କରୁଛି। ଆମ ସହିତ ରୁଦ୍ରପ୍ରତାପ ମିଶ୍ର ଅଭିନେତା କୋଣାର୍କ, ମାନସ ପଣ୍ଡା ଅଭିନେତା କଳିଙ୍ଗ ଏବଂ ଜ୍ଞାନରଞ୍ଜନ ସାହୁ ଖଳନାୟକ ରଙ୍ଗମହଲ, ହୃଷିକେଶ ମିଶ୍ର ଅଭିନେତା ଇନ୍ଦ୍ରଭୁବନ ଆମ ସହିତ ଲଗାତାର ଭାବେ ରହିଛନ୍ତି। ହୃଷିକେଶ ବାବୁ, ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଫେରିବି। ପ୍ରଥମେ ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ନାଟ୍ୟକାର ବିଜୟ ଦାସ ଆମ ସହିତ ଥିଲେ, ନାଟ୍ୟ ନିର୍ଦ୍ଦେଶକ, ସେ ଯେଉଁ କଥା କହୁଥିଲେ, ପ୍ରକୃତରେ ଆପଣଙ୍କ ମତାମତ ନେବାକୁ ଚାହିଁବି, ଏଥର କ'ଣ ଲେସନ୍ ଶିଖିବାକୁ ମିଳିଲା? ଯେଉଁ ବଲିଉଡ ଆକ୍ଟରଙ୍କ କଥା କହୁଥିଲେ, ନଗ୍ନତା ପ୍ରଦର୍ଶନ କଥା କହୁଥିଲେ ବା ସର୍କସ କଥା କୁହନ୍ତୁ, ନାଟକକୁ କାଣ୍ଟଛାଣ୍ଟ କରାଯାଉଛି, ନାଟକ ମୌଳିକତା ହରାଉଛି, ପ୍ରକୃତରେ ଏଥର ଖଣ୍ଡଗିରି ମେଳାରୁ ଜଣେ କଳାକାର ହିସାବରେ କ'ଣ ଲେସନ୍ ଶିଖିବାକୁ ମିଳିଲା?
ବିଜୟ ସାର୍ ଯାହା କହିଲେ ଏକଦମ ଠିକ କଥା। ନାଟକର ମାନ, ନାଟକର ମୌଳିକତା କମି ଏଥର ନିଶ୍ଚୟ କମିଛି, ଯେହେତୁ ଯେ ଗୋଟେ ଫେଣ୍ଟା ଫେଣ୍ଟି ହେଇଗଲା। ଆମର ଖଣ୍ଡଗିରି ମହାକୁମ୍ଭ ମେଳାରେ ପ୍ରତ୍ୟେକ ବର୍ଗର ଦର୍ଶକ ଆମେ ଦେଖିବାକୁ ପାଉ। ସବୁ ଜିଲ୍ଲାରୁ ଆସନ୍ତି, ଓଡ଼ିଆ ଆସନ୍ତି, ନନ୍ ଓଡ଼ିଆ ଆସନ୍ତି, ଅଫିସିଆଲ ଲୋକ ଆସନ୍ତି, କିନ୍ତୁ ସେମାନଙ୍କୁ ସନ୍ତୁଷ୍ଟ କଲା ଭଳି ନାଟକ ଆମେ ଏ ବର୍ଷ ଦେଇପାରିନୁ। ମୁଁ ଏକଥା କଥା ଛଳରେ କହୁଛି କାହିଁକି ନା ଏତେ ମାତ୍ରାରେ ଯୋଉ ନଗ୍ନତା ପ୍ରକାଶ ପାଉଛି। ମୁଁ ଏବେ ଏ ଷ୍ଟୁଡିଓ ଆସିବା ପୂର୍ବରୁ ଦେଖିଲି ବାଟରେ ଯୋଉ ହୋର୍ଡିଂ ଲାଗିଛି ରଙ୍ଗମହଲ ସାମ୍ନାରେ, ଯେ ମୁଁ ଥରେ ଦେଖିଦେଲି, ତାପରେ ପୁଣି ଆଖିଟା ବୁଲେଇଦେଲି, ନିଜକୁ ମୁଁ ଛି କରିଦେଲି। ଦୁଃଖ ଲାଗିଲା ଯେ ଖଣ୍ଡଗିରି ଭଳି ଯାତ୍ରା ମହାକୁମ୍ଭ ମେଳାରେ ଯଦି ଏମିତି ସବୁ ପରେ ବେଶ ଦୁଃଖ ଲାଗୁଛି ଅଡିଏନ୍ସ ମାନଙ୍କୁ, ସେମାନେ କେହି ବି ସ୍ୱର ଉତ୍ତୋଳନ କରୁନାହାନ୍ତି।
ନାଇଁ, ଗୋଟିଏ କଥା କୁହାଯାଉଛି, ଯେତେବେଳେ ଆମେ ଲୋକଙ୍କୁ ଅଭ୍ୟସ୍ତ କରାଉଛେ, ଏଇ ପ୍ରସଙ୍ଗ ମଧ୍ୟ ବାରମ୍ବାର ଉଠିଲାଣି ଆମ ଚର୍ଚ୍ଚା ଆଲୋଚନାରେ, ତାହେଲେ ଲୋକେ କାହିଁକି ନ ଦେଖିବେ? ଲୋକ ତାହେଲେ କଣ ଦେଖିବେ? ଆମେ ଯଦି ଆରମ୍ଭରୁ ରାତି 2ଟା ମେଲୋଡି କାର୍ଯ୍ୟକ୍ରମ ଦେଖିବୁ, ଲୋକେ ତ ବାଧ୍ୟ ହେଇକି ବସିବେ। ଯିଏ ଫ୍ୟାମିଲି ଧରି ଆସିଛି ସେ ତଳୁ ମୁହଁପତି ବସିବ, ସେ କେମିତି ସେ ବିରୋଧ କରିବ?
ଆଜିକା ଡେଟ୍ରେ ଦେଖନ୍ତୁ, ମୁଣ୍ଡ ପୋତା କେଳା, ବାଉଁଶ ରାଣୀ, ଏମିତି ଘୋଡ଼ା ନାଚ ପୁରା ଲୁପ୍ତ ପ୍ରାୟ ଓଡ଼ିଶାରେ, ଯୋଉଟାକି ଓଡ଼ିଆର ଗର୍ବ, ଯାତ୍ରା ସଂସ୍କୃତି ବଞ୍ଚେଇ ରଖିଛି ଅପେରା ଓଡ଼ିଆ ଯାତ୍ରାକୁ। ଯଦି ନାଟ୍ୟକାରମାନେ ଏବଂ ପ୍ରଯୋଜକମାନେ, ଡାଇରେକ୍ଟରମାନେ, ପରିଚାଳକମାନେ ସମସ୍ତେ ଏକାଠି ଦେଇ କାମ କରିବେ, ଆଉ ଦର୍ଶକ ନିଶ୍ଚିତ ଭଲ ନାଟକ ପାଇବ, ନାଟକର ମାନ ରହିବ, ନାଟକର ଆମର ଓଡ଼ିଆ ନାଟକ, ଓଡ଼ିଆ ପରମ୍ପରାର ମୌଳିକତା ନିଶ୍ଚୟ ରହିବ।
ଆଜ୍ଞା, ମୁଁ ଫେରିବି ସିଧାସଳଖ। ମାନସ ପଣ୍ଡା ରହିଛନ୍ତି ଅଭିନେତା କଳିଙ୍ଗ ଆମ ସହିତ। ଯେମିତି ଆମେ ଦେଖିଛେ କର୍ପୋରେଟ ସେକ୍ଟରରେ ଗୋଟେ ପ୍ରକାର ଗ୍ରିଭାନ୍ସ ବକ୍ସ ଥାଏ ବା ଅନ୍ୟାନ୍ୟ ସଂସ୍ଥାରେ ଅଭିଯୋଗ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଥାଏ, ସେମିତି ଯାତ୍ରାରେ ଯାତ୍ରା ଆରମ୍ଭ ପୂର୍ବରୁ ଅଭିଯୋଗ ପାଇଁ ଗୋଟେ ସମୟ ଦିଆଯିବ କି, ଯେ ଲୋକ କାହାର କଣ ରହିଛି ବା କମେଣ୍ଟ ରହିଛି ବା କିଏ କଣ ମତାମତ ସେୟାର କରିବା ପାଇଁ ଚାହୁଁଛି ଯାତ୍ରା ପାଇଁ ବା ଯାତ୍ରା ସରିଲା ପରେ ବି? ତ ଏଭଳି ବର୍ତ୍ତମାନ ସମୟର ଆହ୍ୱାନ ଏଇଆ ହିଁ କହୁନି କି ଯେ ନାଇଁ, ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ଆମେ ଶୁଣିବା ସିଧାସଳଖ ସେଇ ମଞ୍ଚ ଉପରେ?
ମୋ କହିବା କଥା ହଉଛି, ବିଶ୍ୱ ରଙ୍ଗମହଲ ଯୋଉ ଯାତ୍ରା ଅନୁଷ୍ଠାନ ପ୍ରଥମେ ହେଇଥିଲା, ତାର ଗୋଟେ ଅଭିଯୋଗ ବାକ୍ସ ଥିଲା। ଦର୍ଶକମାନେ ଦର୍ଶକ ଦରବାର ଗୋଟେ ହୁଏ, କାହାର କଣ ମତାମତ ସେ ଲେଖିକି ସେଇଥିରେ ଖଣ୍ଡେ ପକେଇ ଦିଆଯାଏ ଏବଂ ଯାହା ମତାମତ ଭଲ ହୁଏ ତାକୁ ପୁରସ୍କୃତ କରାଯାଏ।
ଇନ୍ଦ୍ରଭବନ ବି ଅଛି।
ଇନ୍ଦ୍ରଭବନରେ ସେଇଟା ଅଭିଯୋଗ କରାଯାଉଛି। କିନ୍ତୁ ମୋ କହିବା କଥା, ଯାତ୍ରାର ମୌଳିକତା ଯୋଉ ହ୍ରାସ ରହୁଛି, ଆମେ ଯେତେବେଳେ ପିଲାବେଳେ ମୁଁ ଦେଖିଥିଲି ଗୋଟେ ମାଙ୍ଗଳିକ ହୁଏ, କନସର୍ଟ ହୁଏ, ସାହାନାଇ ବାଜେ, ଇଏ ହୁଏ, ସେସବୁ କୁଆଡ଼େ ଅବଲୁପ୍ତ ହେଇଗଲା। କିନ୍ତୁ ଯାତ୍ରାକୁ ବଞ୍ଚିବା ପାଇଁ ହେଲେ ମୁଁ ପ୍ରଯୋଜକ ଏବଂ ଯାତ୍ରାର ନିର୍ଦ୍ଦେଶକ ସମସ୍ତଙ୍କୁ ମୁଁ ଗୋଟିଏ ମାନେ ସ୍ୱରରେ କହୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯାତ୍ରାକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଏମିତି ନଗ୍ନତାକୁ ଯେମିତି ବିଦାୟ ଦିଅନ୍ତୁ। କାହିଁକି ଭଲ ନାଟକଟେ ଦେଖିବା ପାଇଁ ମୁଁ ଛୋଟ ପିଲାବେଳେ, ମାନେ ମୋ ପିଲାବେଳ ଘଟଣା କହୁଛି।
ସମୟ କମ, ଶେଷ ରିଆକ୍ସନ ସମସ୍ତଙ୍କର ନେବାକୁ ଚାହିଁବି। ପ୍ରଥମେ ଆପଣଙ୍କ ଠାରୁ ନେବି, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ ଆହ୍ୱାନ ଆସୁଛି ବ୍ରେକ୍ ପାଇଁ, କିନ୍ତୁ ବ୍ରେକ୍ ପରେ ଗୋଟିଏ ରିଆକ୍ସନ ଯେ ସେ ବିଷୟରେ କଣ ରହିବ ଆପଣମାନଙ୍କର ପ୍ରତିକ୍ରିୟା ସମସ୍ତେ ଜାଣିବା। ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ଆସ ଲାଇଫ ବୟ ରେ ଗାଧାଅ।
ଲାଇଫ ବୟ ନୁହେଁ, ସିଲଭର ରେ ଗାଧାଅ।
ସିଲଭର ଗାଧୋଇବା କନେକ୍ସନ କଣ?
ଆମେ ବେବିଜ୍ କୁ ସିଲଭର ଚାମଚରେ କାହିଁକି ଖୁଆଉ?
କାହିଁକି?
କାହିଁକି ନା ସିଲଭର ଦିଏ କୀଟାଣୁଙ୍କ ଠାରୁ ଆମକୁ ଶକ୍ତିଶାଳୀ ସୁରକ୍ଷା। ନୂଆ life boy with active silver, ଯାହା ଦିଏ କୀଟାଣୁଙ୍କ ଠାରୁ ସବୁଠୁ ଶକ୍ତିଶାଳୀ ସୁରକ୍ଷା। ନୂଆ life boy with active silver.
Madam टमाटर को एक्सरे की नजर से देखती हैं। लिपस्टिक के एक शेड के लिए 20 शेड्स ट्राई करती है। फर्श के हर इंच का इंस्पेक्शन करती है।
मैडम, एक बात पूछूं आपसे? आप हर चीज में डिटेल ढूंढते हो तो फिर एंटरटेनमेंट में क्यों नहीं?
असली HD channels देखने के लिए book a new Videocon D2H HD connection at just ₹1820. Videocon D2H.
ଆସିଗଲା ନୂଆ କ୍ଲୋଜଅପ୍ ଟୁଥପେଷ୍ଟ, ନୂଆ ସତେଜତା ସହିତ। ଏହାର ଆଣ୍ଟି ଜର୍ମ ମାଉଥୱାଶ ଦିଏ 12 ଘଣ୍ଟା ପର୍ଯ୍ୟନ୍ତର ତାଜା ଶ୍ୱାସ ଆଉ ସତେଜତାର ନୂଆ ଅନୁଭୂତି। ତାହେଲେ ଏବେ ଭାଙ୍ଗି ଦିଅନ୍ତୁ କାନ୍ଥ ଏକ ନୂଆ ଢଙ୍ଗରେ ଆଉ ଆହୁରି ପାଖେଇ ଆସନ୍ତୁ। ବେଶୀ ସତେଜତା ଭରା ନୂଆ କ୍ଲୋଜଅପ୍ ଟୁଥପେଷ୍ଟ।
ବ୍ରେକ୍ ପରେ ପୁଣି ଥରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଅପେରା ୱାରେ ଅନ୍ତିମ ରଜନୀ। ସମୟ କମ୍ ରହିଛି, ଖୁବ୍ ଶୀଘ୍ର ଶେଷ ପ୍ରତିକ୍ରିୟା। ପ୍ରଥମେ ମୁଁ ଆରମ୍ଭ କରିବି ରୁଦ୍ର ପ୍ରତାପ ମିଶ୍ର ସହିତ ରହିଛନ୍ତି ଅଭିନେତା କୋଣାର୍କର। ରୁଦ୍ରବାବୁ, କ'ଣ ବର୍ତ୍ତମାନ ସମୟର ଆହ୍ୱାନ, କ'ଣ କରାଯିବାର ଆବଶ୍ୟକତା ରହିଛି ଯାହାଫଳରେ କି ଯାତ୍ରା ବଞ୍ଚିବ, ଯାତ୍ରାର ମୌଳିକତା ରହିବ, ଏଭଳି ନଗ୍ନତା ଆଉ ଦେଖିବାକୁ ମିଳିବନି?
ସର୍ବପ୍ରଥମେ ଯାତ୍ରା ମାଲିକ, ନିର୍ଦ୍ଦେଶକ, ନାଟ୍ୟକାର ଏବଂ ସମସ୍ତ କଳାକାରକୁ ଖୋଲା କଥା ହେବାକୁ ପଡ଼ିବ। ପ୍ରତିକ୍ରିୟା ଆମେ ଲୋକମାନଙ୍କ ପାଖରୁ ସାମ୍ନାରେ ପାଉଛୁ, ତ ଆମେ ଜାଣୁଛୁ ନାଟକର ଅଭାବବୋଧ କ'ଣ ଅଛି, ମଞ୍ଚର ଅଭାବବୋଧ କ'ଣ ଅଛି, କ'ଣ ଅସୁବିଧା ହେଉଛି। ସେ ମାଲିକ ଜାଣୁନାହାନ୍ତି କି ନିର୍ଦ୍ଦେଶକ ଜାଣୁନାହାନ୍ତି କି ନାଟ୍ୟକ। ତ ଗୋଟେ ସମନ୍ୱୟ ଆମ ଭିତରେ ରହିବା ଦରକାର, କୋର୍ଡିନେସନ ଆମ ଭିତରେ ରହିବାର ଆବଶ୍ୟକତା ପଡ଼ିଯାଇଛି। ବର୍ତ୍ତମାନ ସମୟର ସ୍ଲୋଗାନ ହେଉଛି ସେତିକି, ଆମେ ସମସ୍ତେ ଯଦି ଏକଜୁଟ ହେବା ହିଁ ଯାତ୍ରା ବଞ୍ଚିବ, ନହେଲେ ଯାତ୍ରା ବଞ୍ଚିବା ସହଜ ନୁହଁ।
ଆଜ୍ଞା।
ଯାତ୍ରା ବଞ୍ଚିବ, ବଞ୍ଚିବନି କାହିଁକି? ଏମିତି ବହୁତ ସଂସ୍ଥା ବଞ୍ଚି, ମେଲୋଡି ହଉନି କି, ଆସୁଛନ୍ତି, ଅର୍କେଷ୍ଟ୍ରା ଚାଲିଛି, ସେମିତି ଗୋଟେ ଫର୍ମାଟ ଅଲଗା ହେଇଯିବ, ଅଲଗା ଦିଗ ଗୋଟେ ଚାଲିଯିବ ଯାତ୍ରାଟି। ତ ସମସ୍ତେ ଏକଜୁଟ ହେବା ଯଦି, ତେବେ ଯାତ୍ରା ନିଶ୍ଚିତ ବଞ୍ଚିବ। ଏତିକି ସତ କହିବି।
ନାଇଁ, କାହିଁ କୁହାହଉଛି ଯାତ୍ରା ମେଲୋଡି କାହିଁ କୁହାହଉନି କି ମେଲୋଡି ଯାତ୍ରା କି ସର୍କସ ଯାତ୍ରା?
ନାଇଁ ନାଇଁ ନାଇଁ, ନାଚ ପାର୍ଟି କୁହାଯାଏ ଯାତ୍ରାକୁ, କିଛି ଜାଗାରେ ନାଚ ପାର୍ଟି ବି କୁହନ୍ତି। ନାଚ ରହିବ, ନାଚ ରହିବା ଆବଶ୍ୟକତା ଅଛି, ନାଚ ସହିତ ହଁ, ସେଇଟା କହିଲି ବା, ଏବେ ଯୋଉ ଅଳ୍ପ ବହୁତ ଜାଗାରେ ଅଛନ୍ତି ଦର୍ଶକ ଆସିଛନ୍ତି, କମିଟି ଆସିକି ମନା କରିଛନ୍ତି ଆମର ଏଠି କୌଣସି ଖରାପ ନୃତ୍ୟ ଦେବେନି, ସେଠି ଦିଆହଉଛି ଭଲ ନୃତ୍ୟ।
କିନ୍ତୁ ନାଚରେ ଯୋଉଭଳି ଭାବରେ ଶାଳୀନତା ରହିବା ଦରକାର। ଆଜ୍ଞା
କୋଉଠି ଆସି ଆମେ ବି ମୁକ୍ତ କଣ୍ଠରେ କହୁଛୁ, ବହୁତ ଜାଗାରେ ଦର୍ଶକ କମିଟି ଆସିକି ଡିମାଣ୍ଡ କରିଛନ୍ତି ଏଇ ଗୀତ ଦେବେ।
ଆଜ୍ଞା। ସମୟର ଆହ୍ୱାନ, ଆପଣମାନେ ଏକଜୁଟ ହେବାର ଯୋଉ କଥା ଆପଣ କହୁଛନ୍ତି, ମୁଁ ସିଧାସଳଖ ଫେରିବି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସାହୁ, ଜ୍ଞାନରଞ୍ଜନ ସାହୁ। ଆପଣମାନେ ଯେତେବେଳେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବଲିଉଡରୁ କିଏ ଯଦି ଷ୍ଟାର ଆଣିଲେଣି, କିଏ ଆଇଟମ ଗାର୍ଲକୁ ଆଣି ନଚେଇଲେଣି, କେମିତି ଆପଣମାନେ ଏକାଠି ହେବେ? କେମିତି ଆପଣମାନଙ୍କ ସମସ୍ତଙ୍କର ମତ ଏକ ହେବ?
ସେଇଟା ଆମମାନଙ୍କ ଭିତରେ ସଂଗଠନ ଗୋଟେ ରହିବା ଦରକାର ଯେ ଆମେ ବିରୋଧ କରିବୁ ପ୍ରଯୋଜକଙ୍କ ପାଖରେ, ଆଜ୍ଞା ଏଇଟା ନ ହେବା ଉଚିତ, ଏଇଟା ହେଲେ ଆମ ପ୍ରତି ବିପଦ। ମୋ କହିବା କଥା ଲାଇଟ୍ ବଢୁ, ଗେଟ୍ ବଢୁ, କିନ୍ତୁ ଯୋଉ ରେକର୍ଡ ଡ୍ୟାନ୍ସ ହଉଛି, ସପୋଜ ଦେଖନ୍ତୁ ମୁଁ ଗୋଟେ ନାଟକ ମଝିରେ ମୁଁ ଡିକ୍ଲେୟାର କରେ ସମସ୍ତ ପରିବାର ଏକାଠି ବସି ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ ମୁଁ କହେ, କିନ୍ତୁ ତା ଭିତରେ ଯଦି ରେକର୍ଡ ଡ୍ୟାନ୍ସ ଭିତରେ ନଗ୍ନତା ଆସିଯିବ, ସେଇଟା ଆମକୁ କଷ୍ଟ ଲାଗିବ।
ଆଜ୍ଞା।
ଆମେ ଡାକୁଛେ ଏଇଆ, ଅଡିଏନ୍ସକୁ ସଚେତନ ଦଉଛେ ଏଇଆ, ଆମେ କରୁଛେ ଏଇଆ, ସେଇଟା ଆମ ନିଜ ଭିତରେ ରହିବା ଦରକାର।
ଆଜ୍ଞା। ଯେତେବେଳେ ମାନସ ବାବୁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ଯେତେବେଳେ କଳାକାର ସଂଘ ଏକ ହେଇପାରୁନି, କେମିତି ଯାତ୍ରାପାର୍ଟି ମାଲିକ ସଂଘ, କଳାକାର ସଂଘ ବା ଅନ୍ୟାନ୍ୟ ଯେଉଁମାନେ ଟେକ୍ନିସିଆନ ରହିଲେ ସମସ୍ତେ ବସିବେ, ଏ ବିଷୟରେ ତର୍ଜମା ହେବ ଏବଂ ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି?
ଏକତା ହିଁ ବଳ।
ଆଜ୍ଞା।
କଥାରେ ଅଛି ଏକତା ହିଁ ବଳ। ତେଣୁ ଯଦି ଏକ ହବ ସବୁ ଜିନିଷ ଅବଲୁପ୍ତ ହେଇଯିବ। ଗୋଟେ ଉଜାଲା ସୂର୍ଯ୍ୟଙ୍କ କିରଣ ପାଖରେ ଛୋଟ ଗୋଟେ ଖଦ୍ୟୋତ ସେ କ'ଣ କିଛି କରିପାରେ? ସୂର୍ଯ୍ୟର ଆଲୋକ କିଛି ଇଏ କରିପାରେ? ସେମିତି ଆମେ ଏକାଠି ହେବା ଦରକାର। ଆମେ ଏକ ସ୍ୱରରେ କହିବା ଦରକାର ଯେ ମା ଭଉଣୀ ଦେଖିଲା ଭଳି ନାଟକ ଆମକୁ ଦରକାର। ମା ଭଉଣୀ ବସିକି ଦେଖିଲା ଭଳି। ମୁଁ ମୋ ଝିଅକୁ ଧରିକି ଗୋଟେ ଡ୍ୟାନ୍ସ ଦେଖିପାରୁନି, କିଛି ନାଚ ଦେଖିପାରୁନି। ଝିଅ ମୋ ମୁହଁକୁ ଚାହିଁପାରିବ ନା ମୁଁ ମୋ ଝିଅ ମୁହଁକୁ ଚାହିଁପାରିବି?
ୟେସ୍।
ତେଣୁ ନାଟକକୁ ବଞ୍ଚେଇବା ପାଇଁ ଆମେ ହିଁ ଏକାଠି ହେବା। ପ୍ରଯୋଜକମାନଙ୍କୁ ଅନୁରୋଧ କରିବା ଯେ ଆମଠି ସେଇ ଦମ ଅଛି, ଆମେ 4 ଘଣ୍ଟା ଦର୍ଶକଙ୍କୁ ବାନ୍ଧି ରଖିପାରୁଛୁ, ତେଣୁ ଆପଣ ଆମ ଉପରେ ଭରସା ରଖନ୍ତୁ ଆଉ କାହାଣୀ ସେମିତି ମଜବୁତ କରନ୍ତୁ।
ଆଜ୍ଞା। ଆମେ ମଧ୍ୟ ସେଇ ସମୟକୁ ସମସ୍ତଙ୍କର ସଚେତନ ଯେଉଁମାନେ ଦର୍ଶକ ରହିଲେ ବା ଗଣମାଧ୍ୟମ ଯୋଉଥିପାଇଁ ଆଜି ଆଲୋଚନା ହେଉଛି, ଆମେ ମଧ୍ୟ ସେଇ ସମୟକୁ ଅପେକ୍ଷା କରୁଛୁ।
ଯଥା ଶିବାନୀ ଗଣନାଟ୍ୟ। ଆଜ୍ଞା,
ହୃଷିକେଶ ବାବୁ, ଏଇ ଧାରା ଆଗକୁ ଜାରି ରହିବ ନା ଏଇ ଧାରାରୁ ପୁଣି ପଛକୁ ଫେରିବେ କଳାକାର ବା ଯାତ୍ରାପାର୍ଟି ମାଲିକମାନେ?
ସଂକ୍ଷିପ୍ତ ସମୟ ମାତ୍ର ମୁଁ ଦୁଇ ଲାଇନରେ କହିବି। ଗୋଟିଏ କଥା, ମୋର ଚାକିରି ଦରକାର, ଯେହେତୁ ମୁଁ କଳାକୁ ପ୍ରଫେସନ କରିଛି, ମୁଁ ଯେକୌଣସି ପାର୍ଟିରେ ଚାକିରି କରିବି। ଆଜି ଅଛି ଯାତ୍ରା ଇନ୍ଦ୍ର ଭୁବନରେ, ମୋତେ ଇନ୍ଦ୍ରଭୁବନ ମାଲିକ ବିଦା କରିଦେବ, ଅନ୍ୟ ପାର୍ଟିକି ଯିବି। ମୁଁ ମାଲିକଙ୍କ ବିରୁଦ୍ଧରେ କହିବି ନାହିଁ, ଯେହେତୁ ଆମର ସେ ଅନ୍ନଦାତା। କିନ୍ତୁ ହାତ ଯୋଡ଼ି ଅନୁରୋଧ କରିବି ଯେ ଆମର ଓଡ଼ିଆ କଳାକୁ ସେ କଳଙ୍କିତ କରନ୍ତୁ ନାହିଁ ଏବଂ ଆମ ମଞ୍ଚରେ, ଓଡ଼ିଆ ମଞ୍ଚରେ ଓଡ଼ିଆ ଦର୍ଶକମାନଙ୍କୁ ଏମିତି ନଗ୍ନତା ଦୃଶ୍ୟ ଦେଖନ୍ତୁ ନାହିଁ।
ସେଇମାନେ ଚାହିଁଲେ ଏ ପ୍ରୋବ୍ଲେମର ସଲ୍ଭ ହେଇପାରିବ।
ନିଶ୍ଚୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଯେତେବେଳେ ଚାରି ଜଣ ଅଭିନୟର ହସ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଦର୍ଶକ ଅନେକ କିଛି ଚାହୁଁଥିବେ। ପ୍ରଥମେ ଖଳନାୟକ ଆମ ସହିତ ରହିଛନ୍ତି ଜ୍ଞାନରଞ୍ଜନ ସାହୁ, ଗୋଟିଏ ଭଲ ଡାଇଲଗ।
ଫଗୁଣ ଦେଶ ରାଜକୁମାରୀ ନାଟକରେ ଗୋଟେ କହୁଛି।
ଆଜ୍ଞା,
କୁଆଡ଼େ ଯାଉଛ? ଚାରିଆଡ଼େ ଜଙ୍ଗଲିଆ ରାସ୍ତା, ରାସ୍ତା ଦୁଇ ସାଇଡରେ ମାଇଲ ମାଇଲ ଦୂରତାର ଜଙ୍ଗଲ, ଜଙ୍ଗଲରେ ହିଂସ୍ର ଜନ୍ତୁ। ତାପରେ ବର୍ଷା ହେଲେ ଏ ଅଞ୍ଚଳର ବଣୁଆ ଲୋକ ଗୁଡାକ ରାସ୍ତାରେ ମହୁଲି ପିଇ ଶିକାର ସନ୍ଧାନରେ ବୁଲନ୍ତି। ଆରେ ତମକୁ ଦେଖିଲେ ତାଙ୍କର ସବୁ ନିଶା ତମ ଦେହରେ ଓଜାଡ଼ି ଦେବେ, ସହିପାରିବ ତ? ବଣୁଆ ହିଂସ୍ର ଜନ୍ତୁଙ୍କ ପଞ୍ଝାରେ କାମୁଡ଼ା ଖାଇ ବଞ୍ଚିବା ଅପେକ୍ଷା, ଲହୁଲୁହାଣ ହବା ଅପେକ୍ଷା ବାଘ ସହ ଗୁମ୍ଫା ଭିତରେ ରହି ଉଷୁମ ଟାଣିବାରେ କିଛି କ୍ଷତି ନାହିଁ ମିସ୍।
ବହୁତ ସୁନ୍ଦର। ସିଧାସଳଖକୁ ଫେରିବି, ଆମ ସହିତ ରହିଛନ୍ତି ରୁଦ୍ର ପ୍ରତାପ ମିଶ୍ର, ଅଭିନେତା କୋଣାର୍କ। ରୁଦ୍ରବାବୁ, ଆପଣଙ୍କର ଅନେକ ଫ୍ୟାନ୍ ରହିଛନ୍ତି, ଗୋଟେ ସୁନ୍ଦର ଡାଇଲଗ।
ଆଜି ରାତିର ନାଟକ ମଣିଷ ଦେଖିଲେ ଡର ଲାଗୁଛି, ଖଳ ଚରିତ୍ର ଗୋଟେ ବି ମୋର ଅଛି।
ଆଜ୍ଞା
I am Doctor David Lester, ସର୍ଟରେ ଡକ୍ଟର ଡେଭିଡ। କେବେ ଭୁଲ କରେ, ଆଉ ଯେବେ ଭୁଲ କରେ ଗଡ ଯୀଶୁଙ୍କୁ କହିଦିଏ, "Oh God Jesus, please, please excuse me."
ଆଜ୍ଞା, ହୃଷିକେଶ ବାବୁ।
ଅଧା ସ୍ତ୍ରୀ ଅଧା ପ୍ରେମିକା। ବାପା, ଏ ଟିକେ ପୂର୍ବରୁ ତମେ ଯାହା ଅବଢା ଧରିଥିଲ, ସେଇ ଜଗନ୍ନାଥର ହାତ ଦିଟା ନାହିଁ ବାପା। ହାତ ନଥାଇ ବି ସେ ସାରା ଦୁନିଆକୁ ଚଉବର୍ଗ ଦାନ ଦଉଛି। ସେଇ ଖଣ୍ଡିଆ ହାତ ପାଖରେ ସାରା ଦୁନିଆ ଯାଇ ହାତ ଟେକୁଛି। ଦି ଦିଟା ଖଣ୍ଡିଆ ହାତକୁ ନେଇ ସେ ଯଦି ଜଗତର ନାଥ ହେଇପାରିଲା, ତମ ପୁଅର ହାତ ନାହିଁ ବୋଲି ତମେ କାହିଁକି ଦୁଃଖ କରୁଛ ବାପା? ବାପା, ବାପାକୁ ଭଲ ପାଇବା ପାଇଁ ପୁଅର ହାତ ନୁହେଁ, ହୃଦୟ ଦରକାର। ଆଉ ମୋ ହୃଦୟରେ ଆପଣ ପାଇଁ ବହୁତ ଭଲ ପାଇବା ଅଛି ବାପା, ବହୁତ ଭଲ ପାଇବା ଅଛି।
ମାନସ ବାବୁ।
ନାଟକ ନକ୍ଷୀନାନୀ ପୁଅ ଭଗିଆ ଏବେ ଖଣ୍ଡଗିରି ମେଳାରେ ଚାଲିଛି।
ଆଜ୍ଞା।
ଏବଂ ସେଇ ନାଟକରେ ମୋ ଚରିତ୍ର ମୋ ବାପାଙ୍କର ମୁଁ ଗୋଟେ ଅୟସ ସନ୍ତାନ। ମୋ ବାପା ଯାହାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁ ଝିଅ ସହିତ ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ସେ ଝିଅକୁ ମ୍ୟାରେଜ୍ କରୁନି। ଆମ ଘରେ ଯେ ଆୟା ଭାବେ ଥିଲା ନାନୀ, ତାରି କଥା ରଖିକି ମୁଁ ସେ ଝିଅକୁ ବାହା ପାଇଁ ରାଜି ହେଇଛି। ନାନୀକୁ ମୁଁ ଖାଲି କହୁଛି, ମୋର ସବୁ କଥା ମନେ ଅଛି ନାନୀ, ସବୁ କଥା ମୋର ମନେ ଅଛି। ମୋର ସବୁ ଅଳି ଅଝଟ ଦୁଷ୍ଟାମି ତୋରି ପାଖରେ। ମୋତେ ଯଦି କୋଉଦିନ ଥଣ୍ଡା କି ଜ୍ୱର ହେଉଥିଲା, ରାତି ରାତି ତୁ ମୋ ବିଛଣା ପାଖେ ଜଗି ବସିଥିଲୁ। ଜନ୍ମଦିନେ ନୂଆ ପ୍ୟାଣ୍ଟ ସାର୍ଟ କରି ମୋ ମୁଣ୍ଡରେ ଟିପି ଟିପି ଚନ୍ଦନ ଟିପା ଲଗେଇ ଦେଉଥିଲୁ, ଆଉ କ୍ଷୀରି ପିଠା କରି ନିଜ ହାତରେ ଖୁଆଇ ଦେଉଥିଲୁ। ଠିକ ଅଛି ନାନୀ, ନିଜର ନହେଲେ ବି ତୁ ବି ଯାହା କିଛି କରୁଛୁ, ଏ ଜନ୍ମରେ କଣ ସାତ ଜନ୍ମ ମୁଁ ସୁଝି ପାରିବିନି। ମୁଁ ଖାଲି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମତେ ଯେମିତି ଆର ଜନ୍ମରେ ମୋ ନାନୀ କୋଳରେ ତାରି ପୁଅ କରି ଜନ୍ମ ଦିଅନ୍ତୁ। ଯଦି ପୂଜା ଏ ଘରକୁ ବୋହୂ ଆସିଲେ ମୋ ନାନୀ ମୁହଁରେ ଟିକେ ହସ ଫୁଟିବ, ତାହେଲେ ମୁଁ ପ୍ରସ୍ତାବରେ ରାଜି। ତୁ ନାନୀ ଖବର ଦେ, ପୂଜା ଏ ଘରର ବୋହୂ ହବ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ରୁଦ୍ର ପ୍ରତାପ ମିଶ୍ର ଆମ ସହିତ ଥିଲେ, ଅଭିନେତା କୋଣାର୍କ, ମାନସ ପଣ୍ଡା ଅଭିନେତା କଳିଙ୍ଗ ଏବଂ ଜ୍ଞାନରଞ୍ଜନ ସାହୁ ଅଭିନେତା ରଙ୍ଗମହଲ, ହୃଷିକେଶ ମିଶ୍ର ଅଭିନେତା ଇନ୍ଦ୍ରଭୁବନ ଏବଂ ନାଟ୍ୟ ନିର୍ଦ୍ଦେଶକ ବା ନାଟ୍ୟକାର ବିଜୟ ଦାସ ଆମ ସହିତ ମଧ୍ୟ ଲଗାତାର ଭାବରେ ଫୋନ୍ ଲାଇନରେ ଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ସମୟ ଧରି ଆମ ଷ୍ଟୁଡିଓରେ ଉପସ୍ଥିତ ରହିଲେ, ଆଲୋଚନା କଲେ ଏବଂ ଆପଣମାନଙ୍କର ମତାମତ ଦେଲେ। ଯେଉଁମାନେ ଅନେକ ଦର୍ଶକ ଥିଲେ, ପୁଣି ଥରେ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ମତାମତ ଆମ ସହିତ ସେୟାର କରିଥିବାରୁ। ଲଗାତାର ଭାବରେ ଏତେ ଦିନ ଯେଉଁ ଆମର ଆଲୋଚନା ଜାରି ରହିଥିଲା, ଯାହା ନିଷ୍କର୍ଷ ବାହାରିଲା ବା ଯାହା ଆପଣମାନଙ୍କର ମତାମତ, ଯଦି ସମସ୍ତେ ସେ ଯାତ୍ରାପାର୍ଟି ମାଲିକ ସଂଘ କୁହନ୍ତୁ, କଳାକାର ସଂଘ କୁହନ୍ତୁ, ଟେକ୍ନିସିଆନ ସମସ୍ତେ ଯଦି ଏକ ହେବେ, ଗୋଟିଏ ଫୋରମରେ ଆଲୋଚନା ହେବ, ତାହେଲେ ନିଶ୍ଚିତ ଭାବରେ ଏହି ଚିତ୍ର ଆଗକୁ ଦେଖିବାକୁ ମିଳିବନି, ଏଭଳି ନଗ୍ନତା ଦେଖିବାକୁ ମିଳିବନି ଏବଂ ଯାତ୍ରାର ଯେଉଁ ମୌଳିକତା ତାହା ନିଶ୍ଚିତ ଭାବରେ ଫେରିଆସିବ। ଯେମିତି ପୂର୍ବରୁ 15-20 ବର୍ଷ ତଳେ ଲୋକେ ଯାତ୍ରାକୁ ଭଲ ପାଉଥିଲେ, ଯେଉଁ ମୌଳିକତା ଥିଲା, ଯେଉଁ ବଳିଷ୍ଠ କାହାଣୀ ଥିଲା, ସେଭଳି କାହାଣୀ ମଧ୍ୟ ଦେଖିବାକୁ ମିଳିବ। ଏବଂ ମାଲିକମାନଙ୍କର ଯେଉଁ ଅଙ୍କୁଶ ବା ଯେଉଁ ଦବଦବା, ଯେଉଁ ମନୋପଲି କାରବାର, ସେଭଳି ଯଦି ନ ହୁଏ ତାହେଲେ କଳାକାରକୁ ଫ୍ରିଡମ୍ ମିଳିବ, ନାଟ୍ୟ ରଚନା ଯେଉଁମାନେ ନାଟ୍ୟକାର ରହିଲେ ବା ନାଟ୍ୟ ନିର୍ଦ୍ଦେଶକ ରହିଲେ ସେମାନଙ୍କୁ ମଧ୍ୟ ଫ୍ରିଡମ୍ ମିଳିବ। ଆଗାମୀ ଦିନରେ ଯାତ୍ରା ଜଗତରେ ଏକ ଭଲ ଚିତ୍ର ଦେଖିବାକୁ ମିଳିବ, ଏହି ଆଶା ସହ ରହୁଛୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।